ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେହେତୁ ଆପଣମାନେ ସମସ୍ତେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ସ୍କୁଲରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ନେଇ ଆସିଛି ଆମର MCMରେ ରିଜଲ୍ୟୁସନ୍, ଯାହାକି ଆପଣମାନଙ୍କୁ କିଛି ବି ଚିନ୍ତା କରିବାକୁ ପଡ଼ିବନି କି କଷ୍ଟ କରିବାକୁ ପଡ଼ିବନି। ତ ଆପଣମାନେ ଖାଲି ଦେଖିବେ, ସାଙ୍ଗେ ସାଙ୍ଗେ ଲେଖିଦେବେ, ତାହେଲେ ଆପଣଙ୍କର MCMରେ ରିଜଲ୍ୟୁସନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଏବେ ଥାର୍ଡ଼ MCMର ରିଜଲ୍ୟୁସନ୍ ଷ୍ଟାର୍ଟ କରିବା। ଅଧିବେଶନ ନମ୍ବର 3, 8/9/2025। ଅଦ୍ୟ ତା 8/9/2025 ତାରିଖ ସୋମବାର ଅପରାହ୍ନ 3 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। Directorate of TE and SCERT Odisha ଭୁବନେଶ୍ୱରର ଚିଠି ସଂଖ୍ୟା 5390। ତ ଫ୍ରେଣ୍ଡସ୍, ଏ ଯେଉଁ Directorate of TE and SCERT Odisha, ଏଇଟା ହେଉଛି ଟିକେ ଭଲ ଭାବେ ଦେଖିକି ଲେଖିବେ, ଯେହେତୁ ମୋର ଟିକେ ଏଠି ପ୍ରୋବ୍ଲେମ୍ ହେଇଯାଇଛି ଲେଖାଟା। Directorate of TE and SCERT Odisha Bhubaneswar ର ଚିଠି ସଂଖ୍ୟା 5390 ଡେଟେଡ୍ 30/8/2025 ତାରିଖ ଅନୁସାରେ ଚଳିତ 2025-26 ଶିକ୍ଷାବର୍ଷର ତୃତୀୟ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଥାର୍ଡ଼ MCMର ଆଲୋଚ୍ୟ ପ୍ରସଙ୍ଗଗୁଡ଼ିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରାଇବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ବୈଠକଟି ଅନୁଷ୍ଠିତ ହୋଇଯାଇଛି। ନିମ୍ନଲିଖିତ ପ୍ରସଙ୍ଗଗୁଡ଼ିକୁ ଆଲୋଚନା ହୋଇଥିଲା। ପ୍ରସଙ୍ଗ 1, ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ ପୂର୍ବକ ବୈଠକର ଆରମ୍ଭ କରାଯାଇଥିଲା। ପ୍ରସଙ୍ଗ 2, ଅଗଷ୍ଟ ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ପୁନରାଲୋଚନା ସହିତ ତତ୍ସହିତ ସେଥିରୁ କେଉଁଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ କାର୍ଯ୍ୟକାରୀ କରିଛନ୍ତି ତାର ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 3, ତତ୍ପରେ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡରର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ପ୍ରସଙ୍ଗ 4, ବହୁ ଶ୍ରେଣୀ ପରିଚାଳନା, ଉଭୟ ଭାଷା ଓ ସଂଖ୍ୟାଜ୍ଞାନର ନମୁନା ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପାଠଟିକା ପ୍ରସ୍ତୁତି, ଉପସ୍ଥାପନ, ଆଲୋଚନା ଏବଂ ଏଥିରେ ପ୍ରଧାନ ଶିକ୍ଷକଙ୍କ ଭୂମିକା କ'ଣ ହେବା ଉଚିତ ତାହା ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 5, MCM ହେଉଥିବା ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ପରିବେଶ ପରିଦର୍ଶନ ତତ୍ସହିତ ତାର ଆଲୋଚନା ଭଲ ଭାବେ କରାଯାଇଥିଲା। ପ୍ରସଙ୍ଗ 6, ପୂର୍ବ ବର୍ଷର ଶିକ୍ଷଣ ସୋପାନ ରେଜିଷ୍ଟର ଏବଂ ନୂତନ ବର୍ଷର ଶିକ୍ଷଣ ସୋପାନ ରେଜିଷ୍ଟର ମଧ୍ୟରେ ଥିବା ପାର୍ଥକ୍ୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 7, ପଞ୍ଚମ ଶ୍ରେଣୀ ଗଣିତର ଗୁଣନୀୟକ ଓ ଗୁଣିତକର ଶିକ୍ଷଣ କାର୍ଯ୍ୟ ଓ ଶିକ୍ଷଣ ସାମଗ୍ରୀ ଉପସ୍ଥାପନା ଓ ତତ୍ସମ୍ପର୍କିତ ସମ୍ପୂର୍ଣ୍ଣ ଧାରଣା ଦିଆଯାଇଥିଲା। ପ୍ରସଙ୍ଗ 8, ଜିଲ୍ଲା କ୍ଲଷ୍ଟର ଭିତ୍ତିକ ଶୈକ୍ଷିକ ଆଲୋଚନା କରାଯାଇଥିଲା। CRCC ପରିଦର୍ଶନ କରିଥିବା ଶ୍ରେଣୀ ପରିଚାଳନା ଉପରେ ଆଲୋଚନା କରିଥିଲେ। TLM ଉପଲବ୍ଧତା ବିଷୟରେ ପ୍ରଧାନ ଶିକ୍ଷକମାନେ କହିଥିଲେ। CRCC ନିଜ କ୍ଲଷ୍ଟରର ବିଭିନ୍ନ ବିଷୟର ହଟସ୍ପଟ ଗୁଡ଼ିକୁ ବ୍ଲକ ଦାୟିତ୍ୱରେ ଥିବା ଶିକ୍ଷକ ପ୍ରଶିକ୍ଷକଙ୍କୁ ଜଣାଇବାର ସିଦ୍ଧାନ୍ତ ନେଇଥିଲେ। ପ୍ରସଙ୍ଗ 9, ନିପୁଣ ସପ୍ତାହ ପାଳନର ତାରିଖ, ଉଦ୍ଦେଶ୍ୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ଓ CRCCଙ୍କ ଦାୟିତ୍ୱ ବିଷୟରେ ଆଲୋଚନା ହୋଇଥିଲା। ପ୍ରସଙ୍ଗ 10, ବୈଠକରେ ଆଲୋଚନା ହୋଇଥିବା ବିଷୟବସ୍ତୁର ସଂକ୍ଷେପଣ କରାଯାଇଥିଲା। ତତ୍ପରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଥାର୍ଡ MCMର ରିଜଲ୍ୟୁସନ୍। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.